ଦର୍ଶକ ବନ୍ଧୁ, ଆଜି ସଣ୍ଡେ ସ୍ପେଶିଆଲରେ ଆମେ ଆପଣଙ୍କ ପାଇଁ ରଖିଛୁ ଅଙ୍ଗାରକ ଯୋଗ। ପ୍ରଥମେ ଆସନ୍ତୁ ଜାଣିବା ଅଙ୍ଗାରକ ଯୋଗ କ'ଣ। ଯଦି ଆମ ଜନ୍ମ ଜାତକରେ ରାହୁ ଆଉ ମଙ୍ଗଳ ଇଏ ଯୁକ୍ତ ହେଇଥାନ୍ତି ବା ଦୃଷ୍ଟିରେ ଥାନ୍ତି, ତେବେ ଅଙ୍ଗାରକ ଯୋଗ ସୃଷ୍ଟି ହେଇଥାଏ। ଯଦି ଆମ ଜନ୍ମଜାତକରେ ଅଙ୍ଗାରକ ଯୋଗ ସୃଷ୍ଟି ହେଇଥାଏ ବା ଯଦି ଅଙ୍ଗାରକ ଯୋଗ ଆମ ଜନ୍ମଜାତକରେ ଥାଏ, ଯେକୌଣସି ଘରେ ଥାଉ ନା କାହିଁକି, 1 ଠାରୁ 12 ନମ୍ବର ଘରେ ପର୍ଯ୍ୟନ୍ତ ଯେକୌଣସି ଘରେ ଥାଆନ୍ତୁ ନା କାହିଁକି, ଯଦି ରାହୁ ଆଉ ମଙ୍ଗଳ ଏ ଦୁଇ ଗ୍ରହ ଯଦି ଆମ ଜନ୍ମଜାତକରେ ଯୁକ୍ତ ହେଇଥାନ୍ତି, ତେବେ ଆମକୁ ଏହା ଅନେକ କଷ୍ଟ ଦେଇଥାନ୍ତି, ଅନେକ ଦୁଃଖରେ ମଧ୍ୟ ଆମେ କାଳାତିପାତ କରିଥାନ୍ତି। କୌଣସି ଡିସିସନ୍ ଆମେ ଠିକରେ ନେଇପାରନ୍ତି ନାହିଁ। ଡିସିସନ୍ ନେବାରେ ଆମେ ଅନେକ ଭୁଲ ମଧ୍ୟ କରିଥାନ୍ତି। ଅନେକ ସମସ୍ୟା ଆମ ପାଖକୁ ଆସିଥାଏ, ତାହା ଠିକ ରୂପରେ ଆମେ ସମାଧାନ କରିପାରନ୍ତି ନାହିଁ। ଆମେ ଅନେକ କଷ୍ଟ ମଧ୍ୟ ଏହାଦ୍ୱାରା ଅନେକ କଷ୍ଟ ମଧ୍ୟ ଭୋଗ କରିଥାନ୍ତି ଯଦି ଆମ ଜନ୍ମ ଜାତକରେ ଅଙ୍ଗାରକ ଯୋଗ ଥାଏ। ଆଉ ଏ ଅଙ୍ଗାରକ ଯୋଗ ରାହୁ ଆଉ ମଙ୍ଗଳଙ୍କ ଦ୍ୱାରା ହିଁ ହେଇଥାଏ। ଏହାର ଉପଚାର ଆମେ କ'ଣ କରିବା? ଯଦି ଆମ ଜନ୍ମ ଜାତକରେ, ଦର୍ଶକ ବନ୍ଧୁ, ଆପଣ ନିଜେ ଆପଣଙ୍କର ଜନ୍ମଜାତକ ଦେଖନ୍ତୁ ବା ଆପଣଙ୍କର ପିଲାମାନଙ୍କର ଜନ୍ମଜାତକ ଦେଖନ୍ତୁ, ଯଦି ଆପଣଙ୍କ ଜନ୍ମଜାତକରେ ବା ପିଲାମାନଙ୍କର ଜନ୍ମଜାତକରେ ଯଦି ରାହୁ ମଙ୍ଗଳ ଏକତ୍ର ଅଛନ୍ତି ବା ଦୃଷ୍ଟିରେ ଅଛନ୍ତି, ତେବେ ନିଶ୍ଚିତ ଭାବରେ ମଙ୍ଗଳଙ୍କର ହିଁ ପ୍ରତିକାର କରନ୍ତୁ। ଯଦି ମଙ୍ଗଳ ଯୋଗକାରକ ହେଇଥାନ୍ତି, ଜନ୍ମଜାତକ ପାଇଁ ଯୋଗକାରକ ହେଇଥାନ୍ତି, ଅର୍ଥାତ୍ ଆମେ ଯଦି ଦେଖିବା ଲଗ୍ନ ପାଇଁ ଯୋଗକାରକ ମଙ୍ଗଳ ହେଉଛନ୍ତି ବା ମେଷ ଲଗ୍ନ ପାଇଁ ମଙ୍ଗଳ ଯୋଗକାରକ, କର୍କଟ ଲଗ୍ନ ପାଇଁ ମଙ୍ଗଳ ଯୋଗକାରକ, ସିଂହ ଲଗ୍ନ ପାଇଁ ମଙ୍ଗଳ ଯୋଗକାରକ, ବିଛା ଲଗ୍ନ ପାଇଁ ମଙ୍ଗଳ ଯୋଗକାରକ, ଧନୁ ଲଗ୍ନ ପାଇଁ ମଙ୍ଗଳ ଯୋଗକାରକ ଏବଂ ମୀନ ଲଗ୍ନ ପାଇଁ ମଙ୍ଗଳ ହେଉଛନ୍ତି ଯୋଗକାରକ। ଯଦି ମଙ୍ଗଳ ଯୋଗକାରକ ଗ୍ରହ ହେଇଥାନ୍ତି, ତେବେ ମଙ୍ଗଳଙ୍କର ଷ୍ଟୋନ୍, ରେଡ୍ କୋରାଲ ଷ୍ଟୋନ୍ ଆମେ ରିଙ୍ଗ ଫିଙ୍ଗରରେ ମଙ୍ଗଳବାର ଦିନ ପୂଜା କରି, ନାମଗୋତ୍ରରେ ପୂଜା କରି ଧାରଣ କରିପାରିବା। ଯଦି ଯୋଗକାରକ ହେଇନଥାନ୍ତି, ତେବେ ମଙ୍ଗଳଙ୍କର ଇଷ୍ଟ ଦେବୀ ହେଉଛନ୍ତି ବଗଳାମୁଖୀ। ବଗଳାମୁଖୀଙ୍କର ଆମେ ପୂଜା କରିପାରିବା, ପ୍ରତି ମଙ୍ଗଳବାର ବା ପ୍ରତିଦିନ ପୂଜା କରିପାରିବା। ଏବଂ ରାହୁଙ୍କ ପାଇଁ ଆମେ ଓସ୍ତ ଗଛକୁ ପୂଜା କରିପାରିବା, ଶନିଙ୍କର ପୂଜା କରିପାରିବା, ଶନିବାର ପାଳନ କରିପାରିବା, ଦକ୍ଷିଣକାଳୀଙ୍କର ପୂଜା କରିପାରିବା। ଯଦି ଏ ଜିନିଷ ଗୁଡ଼ିକୁ ବା ଏ ପ୍ରତିକାର ଗୁଡ଼ିକୁ ଆମେ ଆପଣେଇବା, ଛୋଟ ଛୋଟ ପ୍ରତିକାରକୁ ଆମେ ଆପଣେଇବା, ତେବେ ନିଶ୍ଚିତ ଭାବରେ ଆମେ ଏଇ ଯେଉଁ ଅଙ୍ଗାରକ ଯୋଗରୁ ମୁକ୍ତି ପାଇପାରିବା, ଆମେ ଖୁସି ରହିପାରିବା, ଆନନ୍ଦ ରହିପାରିବା। ହଁ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି। ପରବର୍ତ୍ତୀ ଏପିସୋଡ଼ରେ ନୂଆ କଥା ନେଇ ପୁଣି ଆପଣଙ୍କ ପାଖରେ ପହଞ୍ଚିବୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।